ମାନସ ସ୍ୱାଇଁ ହତ୍ୟା ଘଟଣାର ଆଗରୁ ୫ ଆସାମୀ ଗିରଫ ପରେ ଆଜି ଶର୍ମିଷ୍ଠାର ଭାଇ ଗିରଫ। ମାନସ ସ୍ୱାଇଁ ହତ୍ୟାଘାତ ଘଟଣାର ପୂର୍ବରୁ ୫ ଅଭିଯୁକ୍ତକୁ ଗିରଫ ହେବା ପରେ ଆଜି ଆଉ ଜଣେ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ଭାଇ ପରମେଶ୍ୱର ରାଉତ ଚାନ୍ଦବାଲି ପୋଲିସ ଗିରଫ ହୋଇ ଚାନ୍ଦବାଲି ବିଚାର ବିଭାଗୀୟ କୋର୍ଟରେ ପହଞ୍ଚିଛି। ଶର୍ମିଷ୍ଠାକୁ ସହଯୋଗ କରିବା ଓ ଶର୍ମିଷ୍ଠାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ଆଦି କାର୍ଯ୍ୟ କରିବାରୁ ପରମେଶ୍ୱର ରାଉତ ଗିରଫ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ପରମେଶ୍ୱରକୁ ହାଇଦ୍ରାବାଦ ବିଜୟୱାଡ଼ାରୁ ଗିରଫ କରାଯାଇଛି ବୋଲି ସୂଚନା ମିଳିଛି। ପୂର୍ବରୁ ପ୍ରଥମେ କୃଷ୍ଣଚନ୍ଦ୍ର ନାୟକ, ଭାଗ୍ୟଧର ନାୟକ, ବିବେକ ନାୟକ ଗିରଫ ହୋଇଥିବା ବେଳେ ସୋମବାର ଅବସରପ୍ରାପ୍ତ ସୂଚନା ବିଭାଗର ଉଚ୍ଚ ପଦାଧିକାରୀ ନିରଞ୍ଜନ ସେଠୀ, ରାଜ ମୋବାଇଲ ଦୋକାନର ମାଲିକ ରଞ୍ଜନ ନାୟକ ଗିରଫ ହୋଇ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି। ଏବେ ଶର୍ମିଷ୍ଠାର ଭାଇ ପରମେଶ୍ୱରକୁ ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ ପାଇଁ ରେକର୍ଡ ପତ୍ର କାର୍ଯ୍ୟ ଜାରି ରଖିଛି। ପରମେଶ୍ୱର ଜେଲ୍ ଯିବା ପୂର୍ବରୁ ପ୍ରତିକ୍ରିୟାରେ କହିଛି, ମୋ ଭଉଣୀ ଶର୍ମିଷ୍ଠା ଦୋଷ କରିଛି, ସେ ଦଣ୍ଡ ପାଇବା ଦରକାର ଓ ସେ କିଛି ଜାଣିନାହାନ୍ତି ବୋଲି କହିଥିଲେ। ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।